ଲୁଟିଲେ, ମୁଣ୍ଡିଆ ମାରି ଫେରିଗଲେ। ଭୁବନେଶ୍ୱର ଧଉଳି ଥାନା ନୂଆଗାଁରେ ଜଣେ ବୃଦ୍ଧଙ୍କ ଘରୁ ଲୁଟ୍ ମାମଲାରେ ଏଭଳି କିଛି ଚାଞ୍ଚଲ୍ୟ ଓ ରୋଚକ ଘଟଣା ଘଟିଛି। 82 ବର୍ଷୀୟ ଜଣେ ବୃଦ୍ଧା ଓ ଆଉ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଛୁରୀ ଦେଖାଇ ତାଙ୍କ ଘରେ ପଶି ଲୁଟତରାଜ କରିଥିଲେ। 15 ଲକ୍ଷ ଟଙ୍କାର ଗହଣା ଲୁଟି ନେଇଛନ୍ତି। ହେଲେ ଏହାପରେ ଯାହା କଲେ ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଡକାୟତି ପରେ ଘରେ ଥିବା ବୃଦ୍ଧାଙ୍କୁ ମୁଣ୍ଡିଆ ମାରିଥିଲେ। ରାଜଧାନୀରେ ଏବେ ଅପରାଧ ବଢ଼ିବାରେ ଲାଗିଛି। ଦିନ ଦ୍ୱିପ୍ରହରରେ କଳାକନା ବୁଲାଉଛନ୍ତି ଅପରାଧୀ। ଆଉ ଏବେ ଏହି ଅପରାଧକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପ୍ରଥମେ ଲୁଟିଲେ, ତାପରେ ମୁଣ୍ଡିଆ ମାରିଲେ, ଅର୍ଥାତ୍ ଚୋରି କଲେ, ତାପରେ ଇଏ ଭକ୍ତି। ଏବେ ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ପୁରା ଘଟଣା କ'ଣ ଥିଲା ଏବଂ ଏ ଚୋରମାନେ କିଭଳି ଭାବରେ ଲୁଟ୍ କରିଥିଲେ ଏବଂ ଏ ଲୁଟ୍ କରିବା ପରେ ମୁଣ୍ଡିଆ ମାରିବାର ଉଦ୍ଦେଶ୍ୟ କ'ଣ ଥିଲା?
ନିହାତି ଭାବରେ ଆପଣ ଦେଖିବେ, ଲୁଟ୍ର ଗୋଟେ ନୂଆ ଫଣ୍ଡା ବା ନୂଆ ଫର୍ମୁଲା ଦେଖିବାକୁ ମିଳିଲା। ଲୁଟ୍ ପାଇଁ ଆସିଲେ, ଛୁରୀ ଦେଖାଇ ଲୁଟ୍ ବି କଲେ ଏବଂ ଯାହାଙ୍କ ଘରେ ଲୁଟ୍ କଲେ ଗଲାବେଳେ ତାଙ୍କୁ ମୁଣ୍ଡିଆ ମାରି ସେଠୁ ଫେରାର ହେଇଗଲେ। ଏ ମାନେ ଚୋରଙ୍କର ଗୋଟେ ଭଦ୍ରଗିରି ଦେଖିବାକୁ ମିଳିଛି। କିନ୍ତୁ ଏଇ ଗ୍ୟାଙ୍ଗ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଧଉଳି ଏବଂ ତାର ଆଖପାଖ ଅଞ୍ଚଳରେ ଆତଙ୍କରାଜ ଖେଳାଇଛନ୍ତି। ଘରେ ପଶି ଏଭଳି ଲୁଟତରାଜ ସେମାନେ କରୁଛନ୍ତି ଏବଂ ଯାହାଙ୍କର ଟେର୍ ଆଦୌ ପୁଲିସ ପାଖରେ ନାହିଁ। ଏବଂ ଗତ 2 ଦିନ ତଳେ ମଧ୍ୟ ଠିକ୍ ସମାନ ଢଙ୍ଗରେ ସେମାନେ ଘର ଭିତରେ ପଶିଛନ୍ତି। ଜଣେ ବୃଦ୍ଧା ମହିଳା, ସିନିୟର ସିଟିଜେନ୍ ମହିଳା, ତାଙ୍କୁ ସେମାନେ ଛୁରୀରେ ଦେଖେଇକି ଭୟଭୀତ କରାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ହାତ ଗୋଡ଼ ବାନ୍ଧି ଦେବା ପାଇଁ ସେମାନେ ଉଦ୍ୟମ କରିଥିଲେ। କିନ୍ତୁ ମହିଳା ଜଣକ ବାରଣ କରିଥିଲେ ଏବଂ ତାଙ୍କ ଘରେ ଥିବା ଯେତେ ସବୁ ସୁନା ବା ଯାହା ଟଙ୍କା ତାଙ୍କୁ ଧରେଇ ଦେଇଥିଲେ, ଚୋରଙ୍କୁ ଧରେଇ ଦେଇଥିଲେ। ଏବଂ ଚୋର ଗଲାବେଳେ ଖାଲି ଗୋଟେ ଚୋରକୁ ସେ ପଚାରିଥିଲେ, ଏଭଳି କାହିଁକି ସେମାନେ କରୁଛନ୍ତି, କାହିଁକି ଭଲ ବାଟକୁ ଆସୁନାହାନ୍ତି? ଏଇ କିଛି ପ୍ରଶ୍ନରେ ଜଣେ ଚୋର ତାର କଥାବାର୍ତ୍ତାରେ ଏ ପେଟ ପାଇଁ ଏଭଳି ଆମେ କରୁଛୁ କହିଛି। ଏବଂ କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ସେ ଗଲାବେଳେ ମୁଣ୍ଡିଆ ମାରିକି, ବୃଦ୍ଧାଙ୍କୁ ମୁଣ୍ଡିଆ ମାରି ଘରୁ ସେଠୁ ଚମ୍ପଟ ମାରିଛି। ତେଣୁ ନିହାତି ଭାବରେ ଯଦିଓ ସିସିଟିଭି ଫୁଟେଜରେ ଏସବୁ ଦୃଶ୍ୟ ନାହିଁ, କିନ୍ତୁ ସିସିଟିଭି ଫୁଟେଜରେ ଚୋରି କରି ଫେରାର ହେବା ବେଳର ଫୁଟେଜ ଅଛି ଏବଂ ପୁଲିସ ହାତରେ ଫୁଟେଜ ମଧ୍ୟ ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ପୁଲିସ କାହାରିକୁ ଧରିପାରୁନି। ପୁଲିସ ଆଖପାଖ ଅଞ୍ଚଳର କେତେ ଗୁଡ଼ିଏ କନଷ୍ଟ୍ରକ୍ସନ୍ ସାଇଟ୍ରେ ସନ୍ଦେହ କରି ଚଢ଼ଉ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଲୁଟେରା କିଏ ଏବଂ ସେମାନେ କେଉଁଠି ଲୁଚି ରହିଛନ୍ତି ତାର ପତ୍ତା ମିଳୁନି। ଆପଣ କହି ରଖିବା ପାଇଁ ଚାହିଁବି, ଗତ କିଛି ମାସ ତଳେ ମଧ୍ୟ ଏଭଳି ଏକ ଯେଉଁ ଉପାଖ୍ୟାନ ଦେଖିବାକୁ ମିଳିଥିଲା, ମୁଣ୍ଡିଆ ମରା ଉପାଖ୍ୟାନ ଚୋରଙ୍କର। ଆପଣ ଜାଣିଥିବେ କି ମେଡ଼ିସିନ ଷ୍ଟୋର ଏବଂ କିଛି ଗୁଡ଼ିଏ ଦୋକାନରେ ଚାଲାକି କରି ଚୋରି କରୁଥିଲେ ଚତୁର ଚୋର ଏବଂ ସେମାନେ ଚୋରି ପୂର୍ବରୁ ରସଗୋଲା ଭଗବାନଙ୍କ ପାଖରେ ରସଗୋଲା ଭୋଗ କରୁଥିଲେ ଏବଂ ହାତ ଯୋଡ଼ି ପ୍ରାର୍ଥନା କରୁଥିଲେ। ଏଭଳି ପୋଷ୍ଟ ଦେଖିବାକୁ ମିଳିଥିଲା। ତେଣୁ ଘଟଣା ଚୋରି ସେଠି ମାନେ ପେଟ ପାଇଁ ଗୋଟେ ବାଟ ଆପଣେଇଛନ୍ତି, ଏଠି ପୁଣି ଗୋଟେ ବାଟ ଆପଣେଇଛନ୍ତି, କିନ୍ତୁ ଗୋଟେ ପରେ ଗୋଟେ ଘଟଣା ଟେକ୍ନିକ୍
ଆଲୋକ, ଇଏ ରାଜଧାନୀରେ ଅପରାଧ, ଚୋରି, ଡକାୟତ ଗୋଟିଏ ପରେ ଗୋଟିଏ ଘଟଣା ଘଟିବାରେ ଲାଗିଛି। ଯଦିଓ କମିଶନରେଟ୍ ପୋଲିସକୁ କିଛିଟା କେସ୍ରେ ସଫଳତା ମିଳୁଛି, କିନ୍ତୁ ସେଇ ସ୍ପେଶାଲ ଡ୍ରାଇଭ୍ କୁଆଡ଼େ ଗଲା ଏବଂ ରାତିରେ ବିଭିନ୍ନ ସ୍ଥାନରେ ଅଧିକ ମାତ୍ରାରେ ଯେଉଁ ନାଇଟ୍ ପାଟ୍ରୋଲିଂ କଥା କହୁଛେ, ସିଏ କୁଆଡ଼େ ଗଲା? କାରଣ ଡକାୟତି ସଂଖ୍ୟା ତ ଅଧିକ ବଢ଼ୁଛି, ଆକୁ ରୋକିବା ପାଇଁ ସ୍ପେଶାଲ ଡ୍ରାଇଭ୍ କିଭଳି କରାଯାଉଛି କମିଶନରେଟ୍ ପୋଲିସ ତରଫରୁ?
ନିହାତି ଭାବରେ ସେଇଟା ହିଁ ସବୁଠୁ ବଡ଼ କଥା କି ପ୍ରକୃତରେ ଆପଣ ଜାଣିଥିବେ, ଗତ କିଛି ମାସ ତଳେ ସେଇ ଧଉଳି ଥାନା ଅଧୀନରେ ଏବଂ ସେଇ ଘଟଣା, ଆଜି ଯେଉଁ ଘଟଣା ଘଟିଛି, ଚୋରି ହେଇଛି, ତାର କିଛି ଦୂରରେ ଏଟିଏମ୍କୁ ଉପାଡ଼ି ଲୁଟେରାମାନେ ଲୁଟ୍ କଲେ 25 ଲକ୍ଷରୁ ଅଧିକ ଏବଂ 2 ଜଣ ଲୁଟେରା ଏବେ ଧରାପଡ଼ିଛନ୍ତି। ପୁରା ନେଟୱାର୍କ ସାମ୍ନାକୁ ଆସିନି। ଏ ଘଟଣା ପଛରେ ବାଂଲାଦେଶର ମଧ୍ୟ ଲିଙ୍କ ସାମ୍ନାକୁ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୁରା ନେଟୱାର୍କ ସାମ୍ନାକୁ ଆସିନି। ଗତ 2 ଦିନ ତଳେ ପୁଣି ଏଭଳି ଏକ ଚୋରି ଘଟଣା ସାମ୍ନାକୁ ଆସିଛି। ତେଣୁ ଗୋଟେ ପରେ ଗୋଟେ ଘଟଣା ଚୋରମାନେ ଘଟେଇ ଚାଲିଛନ୍ତି ବା ଲୁଟେରାମାନେ କରିଚାଲିଛନ୍ତି, ଅଥଚ ପୁଲିସ ପୁରା ନେଟୱାର୍କକୁ ଧରିବାର ସଫଳ ହୋଇପାରୁନି। କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାରେ, ପୁଲିସର ଯେଉଁଟା ପ୍ରପର୍ଟି ଅଫେନ୍ସକୁ ରୋକିବା ପାଇଁ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେ କେବଳ ଗୋଟେ ଟିମ୍ ଭିତରେ ସୀମିତ ହୋଇକି ରହୁଛି ନା ସେମାନେ ଆକ୍ସନ୍ ବି କିଛି କରୁଛନ୍ତି? ନଚେତ୍ ଯଦି ଏଭଳି ଘଟଣା ବାରମ୍ବାର ଘଟୁଛି, କାହିଁକି ସେମାନେ ଲୁଟେରାଙ୍କ ପାଖରେ ବା ନେଟୱାର୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏବଂ ନୂଆ ଡିସିପି ଜଏନ୍ କଲା ପରେ ତାଙ୍କର ଷ୍ଟ୍ରାଟେଜି ଥିଲା କି ସହରରେ ବ୍ଲକିଂ, ଚେକିଂ ମାନେ 9ଟାରୁ କରାଯାଉଛି ବିଭିନ୍ନ ଜାଗାରେ, କିନ୍ତୁ ତା ସତ୍ତ୍ୱେ ବି ଦେଖିବାକୁ ମିଳୁଛି ତାର ଇଫେକ୍ଟ ଏପର୍ଯ୍ୟନ୍ତ କିଛି ଦେଖିବାକୁ ମିଳୁନି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି।
ଆଉ ଗୋଟେ କଥା ବି ଆଲୋକ, ବିଭିନ୍ନ କେସ୍ରୁ ଆପଣ ବି ଦେଖୁଥିବେ ଫିଲ୍ଡରେ ଆପଣ ଯେତେବେଳେ କଭର କରୁଛନ୍ତି, ବହୁତ କେସ୍ରେ ଫାଇନାଲ ଷ୍ଟେଜ୍ ଜଣାପଡ଼ୁଛି କି ଲୁଟେରା ମାନେ ଆନ୍ତରାଜ୍ୟ ଲୁଟେରା ରହୁଛନ୍ତି, ବାହାର ରାଜ୍ୟରୁ ଆସି ଭୁବନେଶ୍ୱରରେ ଲୁଟ୍ କରିବା ପାଇଁ ସେମାନେ ଭାବୁଛନ୍ତି ଏବଂ ରାଜଧାନୀକୁ ସେମାନେ ସୁରକ୍ଷିତ ଜାଗା ବୋଲି ଭାବୁଛନ୍ତି କି ସେମାନେ ଆସୁଛନ୍ତି, ରହୁଛନ୍ତି, ଲୋକମାନଙ୍କୁ ରେକି କରୁଛନ୍ତି, ତାପରେ ଡକାୟତ କରୁଛନ୍ତି, କିନ୍ତୁ ତୁରନ୍ତ ତାଙ୍କୁ ପୋଲିସ ଧରିପାରୁନାହିଁ କିମ୍ବା ଏ ଚୋରି ଘଟଣା, ଡକାୟତ ଘଟଣା ପୂର୍ବରୁ ତାଙ୍କୁ ଅଟକାଯାଇ ପାରୁନାହିଁ।
ନିହାତି ଭାବରେ ଆପଣ ଏଇଟା ଯେଉଁଟା ମାନେ କହିଲେ କି କେଉଁଠି ନା କେଉଁଠି ଚୋରମାନେ ଗୋଟେ ମାନେ ରହିବାର ଗୋଟେ କୋଉଠିକୁ ଲୁଚି ରହିବା ପାଇଁ ଗୋଟେ ଭଲ ଜାଗା ବାଛୁଛନ୍ତି, ଯେମିତିକି ସେ ବସ୍ତି ଅଞ୍ଚଳ ହେଉ। ତେଣୁ ବସ୍ତି ଅଞ୍ଚଳରେ ଏଇଭଳି ଆକ୍ଟିଭିଟିକୁ ଜଗିବା ପାଇଁ ବସ୍ତି ମିତ୍ର ବି ଗଠନ କରାଯାଇଛି। ତା ନୁହେଁ ଯେ ପୁଲିସ କରିନି, କିନ୍ତୁ ସେ ମାନେ ଯେଉଁ ପର୍ପଜରେ କରାଯାଉଛି ସେତିକି ସଫଳତା ମିଳିପାରୁନି। ଚୋର ଆସୁଛନ୍ତି, ରହୁଛନ୍ତି, ଲୁଟ୍ କରୁଛନ୍ତି ଏବଂ ଚମ୍ପଟ ମାରୁଛନ୍ତି। ନିଶା ମାଫିଆ ଆସୁଛନ୍ତି, ବେପାର କରୁଛନ୍ତି ଏବଂ ଧରା ପଡ଼ୁନାହାନ୍ତି। ସେଇଭଳି ଚୋର ଲୁଟ୍ କରୁଛନ୍ତି ଏବଂ ସେଠି ଲୁଚିକି ରହୁଛନ୍ତି। ତେଣୁ ୟାକୁ ଆହୁରି ସ୍ପିଡ୍ ଅପ୍ ହେବା ଦରକାର ଏବଂ ଯେଉଁ ପର୍ପଜରେ ଗଠନ କରାଯାଉଛି।
ବର୍ତ୍ତମାନ ରାଜଧାନୀ କ୍ରାଇମ୍ କ୍ୟାପିଟାଲ ହେବା ପୂର୍ବରୁ ପୋଲିସକୁ ମଧ୍ୟ ଆଉ ଟିକେ ସଜାଗ, ଆଉ ଟିକେ ସତର୍କ ହେବାକୁ ପଡ଼ିବ। ଏ ଡକାୟତି, ଲୁଟ୍ ତରାଜକୁ କିଭଳି ରାଜଧାନୀରେ ରୋକାଯାଇ ପାରିବ। ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।